ନମସ୍କାର, ଖବର ଦେଶ ବିଦେଶକୁ ସ୍ୱାଗତ କରୁଛି ମୁଁ ସୁଜିତ। ପ୍ରଥମେ ଦେଖିନେବା ହେଡଲାଇନ୍ସ।
କଚ୍ଛରେ ଅନୁଷ୍ଠିତ ହୋଇଯାଇଛି ଅସ୍ତ୍ରପୂଜା ଉତ୍ସବ। ଉତ୍ସବରେ ଅଂଶଗ୍ରହଣ କରିଥିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ପାକିସ୍ତାନର ଭୌଗୋଳିକ ପରିବର୍ତ୍ତନ କରିବୁ ବୋଲି ଚେତାବନୀ ଦେଲେ ରାଜନାଥ। ସେପଟେ ଭାରତ ସୀମା ବିବାଦ ସମାଧାନ କରିବାକୁ କରିଛି ଚେଷ୍ଟା, କିନ୍ତୁ ପାକିସ୍ତାନର ଉଦ୍ଦେଶ୍ୟ ତ୍ରୁଟିପୂର୍ଣ୍ଣ ଥିବା ହୋଇଛି ସ୍ପଷ୍ଟ। ଦୀପାବଳି ପାଇଁ ପ୍ରଧାନମନ୍ତ୍ରୀ ମୋଦି ଦେଲେ ଖୁସି ଖବର। କେନ୍ଦ୍ରୀୟ କର୍ମଚାରୀଙ୍କ ଡିଏ 3% ବୃଦ୍ଧି ନିମନ୍ତେ ନିଆଗଲା ନିଷ୍ପତ୍ତି। ଏହି ନିଷ୍ପତ୍ତିରେ 49 ଲକ୍ଷ କେନ୍ଦ୍ରୀୟ କର୍ମଚାରୀ ଏବଂ 69 ଲକ୍ଷ ପେନ୍ସନଧାରୀ ହେବେ ଉପକୃତ। ସୂଚନା ଏବଂ ପ୍ରସାରଣ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଦେଇଛନ୍ତି ଏହି ସୂଚନା। ଡିସେମ୍ବରରେ ଭାରତ ଆସିବେ ରୁଷ ରାଷ୍ଟ୍ରପତି। 2 ଦିନିଆ ଭାରତ ଗସ୍ତରେ ଆସିବେ ପୁଟିନ। ପୁଟିନଙ୍କ ଗସ୍ତକୁ ନେଇ ବଢ଼ିଯିବ ଟ୍ରମ୍ପଙ୍କ ଟେନସନ। ଦୁଇ ନେତାଙ୍କ ମଧ୍ୟରେ ଆୟୋଜିତ ହେବ ଶିଖର ବୈଠକ। ଟ୍ରଫି ବିବାଦ ସମାଧାନ ନେଇ ଚାପରେ ମୁଣ୍ଡ ନୁଆଇବେ ନକଭି। ୟୁଏଇ ବୋର୍ଡକୁ ଫେରାଇଲେ ଟ୍ରଫି, ଦୁଃଖ ପ୍ରକାଶ କଲା ଏସିସି। ବୈଠକରେ ବିସିସିଆଇର ପ୍ରତିନିଧି ରାଜୀବ ଶୁକ୍ଳା ଓ ଆଶିଷ ସେହାଲ ସହ ମୁହାଁମୁହିଁ ହୋଇଛନ୍ତି ନକଭି। ଟିମ୍ ଇଣ୍ଡିଆର ଅଧିନାୟକ ସୂର୍ଯ୍ୟକୁମାର ଦୁବାଇ ଆସନ୍ତୁ ଓ ଟ୍ରଫି ନେଇ ଯାଆନ୍ତୁ ବୋଲି ଥିଲା ନକଭିଙ୍କର ସର୍ତ୍ତ। ସେଓ ଫସଲ ପରେ କାଶ୍ମୀରରେ ଧାନ ଫସଲ ହୋଇଛି ପ୍ରଭାବିତ। ଅମଳର 40ରୁ 50% ପାଇଛି ହ୍ରାସ। ମରୁଡ଼ି ଏବଂ ପ୍ରବଳ ବର୍ଷା ଫଳରେ ଚାଷୀଙ୍କ ଜୀବିକା ଏବେ ପଡ଼ିଛି ବିପଦରେ। ଆର୍ଥିକ ସଙ୍କଟ ଦୂର କରିବା ଲକ୍ଷ୍ୟରେ ସରକାରଙ୍କୁ କରାଯାଇଛି ନିବେଦନ। ଖୋଲୁଛି ବଡ଼ ପରଦାର ଗୁମର କଥା। ଲୋକପ୍ରିୟ ଗାୟକ କୁମାର ସାନୁଙ୍କ ନାଁରେ ଆସିଲା ଅଭିଯୋଗ। ଅଭିଯୋଗ କରିଛନ୍ତି କୁମାର ସାନୁଙ୍କ ପୂର୍ବତନ ପତ୍ନୀ ରୀତା ଭଟ୍ଟାଚାର୍ଯ୍ୟ। ରୀତାଙ୍କର ତୃତୀୟ ଗର୍ଭାବସ୍ଥାରେ ଦୁର୍ବ୍ୟବହାର ପ୍ରସଙ୍ଗ ଆସିଛି ସାମ୍ନାକୁ। ମହିଳା ବିଶ୍ୱକପ୍ରେ ଆଜି ପାକିସ୍ତାନ ବାଂଲାଦେଶ ମୁହାଁମୁହିଁ। ଶ୍ରୀଲଙ୍କାର ଆର୍ ପ୍ରେମଦାସ ଷ୍ଟାଡିୟମରେ ଆରମ୍ଭ ହୋଇଛି ମ୍ୟାଚ୍। ଭାରତରେ କୌଣସି ମ୍ୟାଚ୍ ଖେଳିବନି କହିଥିଲା ପାକ୍ କ୍ରିକେଟ ବୋର୍ଡ। ସମସ୍ତ ଲିଗ୍ ଓ ପରବର୍ତ୍ତୀ ମ୍ୟାଚ୍ ଶ୍ରୀଲଙ୍କା ଖେଳିବାକୁ ଦେଇଥିଲା ସମ୍ମତି।
ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ବିଜୟା ଦଶମୀ ଅବସରରେ କଚ୍ଛର ଲକିନାନା ସାମରିକ ଛାଉଣିରେ ଅନୁଷ୍ଠିତ ହୋଇଥିଲା ବହୁ ଏଜେନ୍ସି କ୍ଷମତାର ଅସ୍ତ୍ର ପୂଜା ଉତ୍ସବ। ଉତ୍ସବରେ ଯୋଗ ଦେଇଥିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ପାକିସ୍ତାନର ଇତିହାସ ଏବଂ ଭୂଗୋଳ ଉଭୟକୁ ପରିବର୍ତ୍ତନ କରିବ ଭାରତ, ଏନେଇ ଦିଆଯାଇଛି ଚେତାବନୀ।
ବିଜୟା ଦଶମୀ ଅବସରରେ କଚ୍ଛର ଲସ୍କି ନାଲା ସାମରିକ ଛାଉଣିରେ ଅନୁଷ୍ଠିତ ହୋଇଥିଲା ବହୁ ଏଜେନ୍ସି କ୍ଷମତାର ଅସ୍ତ୍ରପୂଜା ଉତ୍ସବ। ଏହି ଉତ୍ସବରେ ଅଂଶଗ୍ରହଣ କରିଥିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସେ ଚେତାବନୀ ଦେଇଛନ୍ତି ଯେ ସର୍ କ୍ରିକ୍ ଅଞ୍ଚଳରେ ପାକିସ୍ତାନର ଯେକୌଣସି ଦୁଃସାହସିକ କାର୍ଯ୍ୟର ମୁକାବିଲା ହେବ। ଏକ ନିର୍ଣ୍ଣାୟକ ଜବାବ ସହିତ କରାଯିବ ପ୍ରତିକାର, ଯାହା ଇତିହାସ ଏବଂ ଭୂଗୋଳ ଉଭୟକୁ କରିବ ପରିବର୍ତ୍ତନ। ଆହୁରି ସେ କହିଛନ୍ତି ଯେ ଭାରତ ଆଲୋଚନା ମାଧ୍ୟମରେ ସୀମା ବିବାଦର ସମାଧାନ କରିବାକୁ ବାରମ୍ବାର ଚେଷ୍ଟା କରିଛି, କିନ୍ତୁ ପାକିସ୍ତାନର ଅସ୍ପଷ୍ଟ ଉଦ୍ଦେଶ୍ୟ ଓ ଅଞ୍ଚଳ ନିକଟରେ ସାମ୍ପ୍ରତିକ ସାମରିକ ଗଠନ ଅତ୍ୟନ୍ତ ଚିନ୍ତାଜନକ। ସୈନିକ ଶିବିରରେ ସୈନିକମାନଙ୍କୁ ସମ୍ବୋଧିତ କରି ରାଜନାଥ କହିଛନ୍ତି, ସ୍ୱାଧୀନତାର 78 ବର୍ଷ ପରେ ମଧ୍ୟ ସରକ୍ରିଚ ଅଞ୍ଚଳରେ ସୀମା ବିବାଦକୁ ଇନ୍ଧନ ଦିଆଯାଉଛି। ଭାରତ ଏହାକୁ ଆଲୋଚନା ମାଧ୍ୟମରେ ସମାଧାନ କରିବାକୁ ଅନେକ ଥର କରିଛି ପ୍ରୟାସ, କିନ୍ତୁ ପାକିସ୍ତାନର ଉଦ୍ଦେଶ୍ୟ ତ୍ରୁଟିପୂର୍ଣ୍ଣ ଏବଂ ଅସ୍ପଷ୍ଟ। ପାକିସ୍ତାନୀ ସେନା ଯେଉଁପରି ଭାବରେ ସରକ୍ରିଚ ସଂଲଗ୍ନ ଅଞ୍ଚଳରେ ତାର ସାମରିକ ଭିତ୍ତିଭୂମିକୁ ବିସ୍ତାର କରିଛି, ତାହା ତାର ଉଦ୍ଦେଶ୍ୟକୁ ପ୍ରକାଶ କରେ। ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି ଯେ ଅପରେସନ ସିନ୍ଦୁର ସମୟରେ ଭାରତୀୟ ସଶସ୍ତ୍ର ବାହିନୀ ଭାରତର ସାର୍ବଭୌମତାକୁ ଚ୍ୟାଲେଞ୍ଜ କରିବା ପାଇଁ ପାକିସ୍ତାନର ପ୍ରୟାସକୁ ସଫଳତାର ସହ ପରାଜିତ କରିଥିଲା। ବିପଦଗୁଡ଼ିକୁ ଚିହ୍ନଟ କରିବା ସହ ନିରପେକ୍ଷ କରିବାର କ୍ଷମତା ପ୍ରଦର୍ଶନ କରିଥିଲା। ସେ ଜୋର ଦେଇ କହିଛନ୍ତି ଯେ ଅପରେସନ ସମସ୍ତ ସାମରିକ ଉଦ୍ଦେଶ୍ୟ ହାସଲ କରିଥିଲେ ମଧ୍ୟ ଏହାର ଲକ୍ଷ୍ୟ ଆତଙ୍କବାଦ ଥିଲା ଏବଂ ଭାରତ ଏପରି ବିପଦ ବିରୁଦ୍ଧରେ ଲଢ଼େଇ ଜାରି ରଖିବ। ତେବେ ଦେଖିବା ପ୍ରତିରକ୍ଷା ମନ୍ତ୍ରୀଙ୍କ ପ୍ରତିକ୍ରିୟା।
आजादी के 78 साल बीत जाने के बावजूद सर क्रीक इलाके में सीमा को लेकर एक विवाद खड़ा किया जाता है। भारत ने कई बार बातचीत के रास्ते इसका समाधान करने का प्रयास किया है, मगर पाकिस्तान की नीयत में खोट है, उसकी नीयत साफ नहीं है। जिस तरह से हाल में पाकिस्तान की फौज ने सर क्रीक के सटे इलाकों में अपना मिलिट्री इंफ्रास्ट्रक्चर बढ़ाया है, वह उसकी नीयत बताता है। साथियों, भारत की सीमाओं की रक्षा भारतीय सेनाएं और बॉर्डर सिक्योरिटी फोर्स मिलकर मुस्तैदी से कर रही हैं। अगर सर क्रीक इलाके में पाकिस्तान की ओर से कोई भी हिमाकत की गई तो उसे ऐसा करारा जवाब मिलेगा कि इतिहास और भूगोल दोनों बदल जाएंगे मेरे साथियों। और 1965 की जंग में भारत की सेना ने लाहौर तक पहुंचने का सामर्थ्य भी दिखाया था। चाहे आतंकवाद हो या किसी भी तरह की समस्या, हम सबसे निपटने और जीतने की पूरी क्षमता रखते हैं। अपने सामर्थ्य के बावजूद हमने संयम का परिचय दिया, क्योंकि हमारी सैन्य कार्रवाई आतंकवाद के विरोध में थी। इसको एस्केलेट करके जंग छेड़ना ऑपरेशन सिंदूर का उद्देश्य कभी नहीं था। मुझे इस बात की खुशी है कि भारतीय सेनाओं ने ऑपरेशन सिंदूर के सभी मिलिट्री ऑब्जेक्टिव यानी सभी लक्ष्यों को सफलतापूर्वक प्राप्त करने में कामयाबी।
କେନ୍ଦ୍ର ସରକାର କ୍ୟାବିନେଟ୍ ବୈଠକରେ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ମହଙ୍ଗା ଭତ୍ତା ବୃଦ୍ଧି କରିଛନ୍ତି। କ୍ୟାବିନେଟ୍ ବୈଠକରେ 3% ଡିଏ ବୃଦ୍ଧି କରାଯାଇଛି। ଏହି ନିଷ୍ପତ୍ତିରେ 49 ଲକ୍ଷ କେନ୍ଦ୍ରୀୟ କର୍ମଚାରୀ ଏବଂ 69 ଲକ୍ଷ ପେନ୍ସନଧାରୀ ବ୍ୟକ୍ତି ଉପକୃତ ହେବେ।
ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ଦୀପାବଳିରେ କେନ୍ଦ୍ର ସରକାର ଦେବାକୁ ଯାଉଛନ୍ତି ବଡ଼ ଉପହାର। କେବଳ ସରକାରୀ କର୍ମଚାରୀ ନୁହନ୍ତି, ପେନ୍ସନଧାରୀଙ୍କ ପାଇଁ ମଧ୍ୟ ଖୁସି ଖବର। କେନ୍ଦ୍ର ସରକାର କ୍ୟାବିନେଟ୍ ବୈଠକରେ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ମହଙ୍ଗା ଭତ୍ତା ବୃଦ୍ଧି କରିଛନ୍ତି। କ୍ୟାବିନେଟ୍ ବୈଠକରେ 3% ଡିଏ ବୃଦ୍ଧି କରାଯାଇଛି। ଏହି ନିଷ୍ପତ୍ତିରେ 49 ଲକ୍ଷ କେନ୍ଦ୍ରୀୟ କର୍ମଚାରୀ ଏବଂ 69 ଲକ୍ଷ ପେନ୍ସନଧାରୀ ବ୍ୟକ୍ତି ଉପକୃତ ହେବେ। ସୂଚନା ଏବଂ ପ୍ରସାରଣ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହି ସୂଚନା ଦେଇଛନ୍ତି। ଦେଖିବା କ'ଣ କହୁଛନ୍ତି ସେ।
देश भर में नए केंद्रीय विद्यालय खोले जाएंगे। जैसा आप जानते हैं कि केंद्रीय विद्यालय एक बहुत ही अफोर्डेबल लेकिन हाई क्वालिटी एजुकेशन के लिए फेमस है। अगर आप नीचे वाला ये टेबल देखेंगे, इस टेबल में आपको दिखेगा रिजल्ट्स का कंपैरिजन क्लास 10 और क्लास 12 में। Performance of Kendriya Vidyalaya has always been significantly better than rest of the entire education system. जैसे 23, 24 और 25 के तीन रिजल्ट्स हैं यहाँ पर। 25 में तो 99.5% रिजल्ट है क्लास 10th का, क्लास 12 का 99.1% है और कंपेयर करो अगर सीबीएसई की बाकी सब स्कूल से तो 93 वर्सेस 99, 88 वर्सेस 89, सिग्निफिकेंट। अब तक करीब देश में 1288 केंद्रीय विद्यालय चल रही हैं, 14 लाख स्टूडेंट्स हैं देश भर में। इसको और आगे बढ़ाने के लिए 57 न्यू केंद्रीय विद्यालय खोले जाएंगे। 57 न्यू केंद्रीय विद्यालय खोले जाएंगे और इसमें 20 ऐसे हैं जो जिन जिलों में एक भी केंद्रीय विद्यालय नहीं है उनमें 20 जोड़े गए हैं। 87,000 स्टूडेंट्स को इसका बेनिफिट मिलेगा और 4600 एडिशनल टीचर पोस्ट इससे क्रिएट होगी, जो कि बहुत बेनिफिट एम्प्लॉयमेंट में भी आएगा।
ଉତ୍ସବ ସମୟରେ ସରକାର ମହଙ୍ଗା ଭତ୍ତା ବୃଦ୍ଧି ଘୋଷଣା କରିବା ସାଧାରଣ କଥା। ଏହି ବୃଦ୍ଧି କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କୁ ଲାଭ ଦେବ। ସରକାର ପୂର୍ବରୁ ମହଙ୍ଗା ଭତ୍ତା ଏବଂ ମହଙ୍ଗା ରିଲିଫ 2% ବୃଦ୍ଧି କରିଥିଲେ, ଯାହା ଜାନୁଆରୀ 1 ତାରିଖ 2025ରୁ ଲାଗୁ ହୋଇଥିଲା, ଯାହାଦ୍ୱାରା କେନ୍ଦ୍ର ସରକାର କର୍ମଚାରୀ ଓ ପେନ୍ସନଭୋଗୀ ଉପକୃତ ହୋଇଥିଲେ। ଏହି ବୃଦ୍ଧି ପରେ ମହଙ୍ଗା ଭତ୍ତା ମୂଳ ଦରମାର 53%ରୁ 55%କୁ ବୃଦ୍ଧି ପାଇଲା। Bureau report, NTV.
ଦୁଇଦିନିଆ ଭାରତ ଗସ୍ତରେ ଆସିବେ ରୁଷ ରାଷ୍ଟ୍ରପତି। ଡିସେମ୍ବର 5-6ରେ ଭାରତ ଆସିବେ ପୁଟିନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ କରିବେ ସାକ୍ଷାତ ଆଲୋଚନା। ସେପଟେ ଦୁଇ ନେତାଙ୍କ ମଧ୍ୟରେ ଅନୁଷ୍ଠିତ ହୋଇପାରେ ଶିଖର ବୈଠକ।
ବଢ଼ିବ ଟ୍ରମ୍ପଙ୍କ ଟେନସନ। ଡିସେମ୍ବରରେ ଭାରତ ଆସିବେ ରୁଷ ରାଷ୍ଟ୍ରପତି। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ 2 ଦିନିଆ କରିବେ ଭାରତ ଗସ୍ତ। ଡିସେମ୍ବର 5ରୁ 6 ତାରିଖ ଭାରତ ଗସ୍ତରେ ଆସିବେ ପୁଟିନ। ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ କରିବେ ସାକ୍ଷାତ ଆଲୋଚନା। ରୁଷ ଓ ଭାରତର ସମ୍ପର୍କକୁ ନେଇ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ପୁରା ଖପ୍ପା। ଏପଟେ ଭାରତକୁ ପୁଟିନଙ୍କ ଗସ୍ତ କାର୍ଯ୍ୟକ୍ରମ ଟ୍ରମ୍ପଙ୍କ କଟା ଘାରେ ଦେଇଛି ଲୁଣ ଛିଟା, ଯାହାକୁ ନେଇ ବଢ଼ିଯିବ ଟ୍ରମ୍ପଙ୍କ ଟେନସନ। ଦୁଇ ନେତାଙ୍କ ମଧ୍ୟରେ ଶିଖର ବୈଠକ ମଧ୍ୟ ହେବ ବୋଲି ଜଣାପଡ଼ିଛି। ଏପଟେ ରୁଷଠୁ ତେଲ କିଣିବାକୁ ନେଇ ଭାରତ ଉପରେ କଡ଼ା ଟାରିଫ ଲଗାଇଛି ଆମେରିକା। ହେଲେ ଗତ ଅଗଷ୍ଟରେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ କରିଥିଲେ ମସ୍କୋ ଗସ୍ତ। ସେହି ସମୟରେ ପୁଟିନ ଭାରତ ଆସିବେ ବୋଲି ଘୋଷଣା କରାଯାଇଥିଲା। ହେଲେ ସେହି ସମୟରେ ତାରିଖ ସ୍ଥିର ହୋଇନଥିଲା। ପରେ ଚୀନରେ ସାଂଘାଇ ସହଯୋଗ ସଂଗଠନ ଶିଖର ସମ୍ମିଳନୀରେ ପୁଟିନ ଏବଂ ପ୍ରଧାନମନ୍ତ୍ରୀ ମୋଦି ଗୋଟିଏ କାରରେ ଯାଇଥିଲେ।
ଏପରିକି ପ୍ରାୟ 1 ଘଣ୍ଟା ଧରି ବୈଠକ କରିଥିଲେ। ରୁଷ ସହିତ ବାଣିଜ୍ୟକୁ ନେଇ ଭାରତ ଏବଂ ଆମେରିକା ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଉଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତୀୟ ସାମଗ୍ରୀ ଉପରେ 50% ଶୁଳ୍କ ଲାଗୁ କରିଛନ୍ତି। ଭାରତ ଏବଂ ରୁଷ ଦଶନ୍ଧି ପୁରୁଣା ସମ୍ପର୍କ ବଜାୟ ରଖିଛନ୍ତି। ସୋଭିଏତ ଯୁଗର ଉଭୟ ଦେଶ ମଧ୍ୟରେ ଦୃଢ଼ ବାଣିଜ୍ୟ ଏବଂ ପ୍ରତିରକ୍ଷା ସହଯୋଗ ହୋଇଛି। ରୁଷ ଭାରତର ସର୍ବବୃହତ ଅସ୍ତ୍ରଶସ୍ତ୍ର ଯୋଗାଣକାରୀ ଦେଶ। ଯୁଦ୍ଧ ଆରମ୍ଭ ହେବା ପରଠାରୁ ଭାରତ ରୁଷକୁ ସର୍ବାଧିକ ତୈଳ କ୍ରେତାକାରୀ ଦେଶ ହୋଇଛି। ବିଶେଷ କରି ଆମେରିକାର ବର୍ଦ୍ଧିତ ବାଣିଜ୍ୟ ଚାପକୁ ଦୃଷ୍ଟିରେ ରଖି ପୁଟିନଙ୍କ ଗସ୍ତକୁ ଭାରତରେ କୂଟନୈତିକ ରଣନୀତି ପାଇଁ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଉଛି।
ଏବେ ଦେଖିବା ପରବର୍ତ୍ତୀ ଖବର। ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା ପରେ ସରିଯିବ ଚଳିତ ବର୍ଷର ଦଶହରା। ମା ଯୋଗମାୟା ନେବେ ଧରାପୃଷ୍ଠରୁ ବିଦାୟ। ବିଗତ 16 ଦିନ ହେଲାଣି ଦେଶରେ ଲାଗିଥିବା ପାର୍ବଣ ମାହୋଲ, ଯାହାକି ଆଜି ଶେଷ ହେବ। ଅପେକ୍ଷା ରହିବ ଆସନ୍ତା ବର୍ଷକୁ।
ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା ପରେ ସରିଯିବ ଚଳିତ ବର୍ଷର ଦଶହରା। ମା ଯୋଗମାୟା ନେବେ ଧରାପୃଷ୍ଠରୁ ବିଦାୟ। ବିଗତ 16 ଦିନ ହେଲାଣି ଦେଶରେ ଲାଗିଥିଲା ପାର୍ବଣର ମାହୋଲ, ଯାହାକି ଆଜି ଶେଷ ହେବ। ଅପେକ୍ଷା ରହିବ ଆସନ୍ତା ବର୍ଷକୁ। ଦୁର୍ଗା ପୂଜା ଏବଂ ନବରାତ୍ରି ଉତ୍ସବ କେନ୍ଦ୍ରସ୍ଥଳୀ ହେବା ସହିତ ସାରା ଭାରତର ରଙ୍ଗ, ଭକ୍ତି ଏବଂ ନୃତ୍ୟରେ ଆଲୋକିତ ହୁଏ। ଚମତ୍କାର ପେଣ୍ଡାଲ ଏବଂ ମୂର୍ତ୍ତି ବିସର୍ଜନଠାରୁ ଆରମ୍ଭ କରି ନାରୀ ଦିବ୍ୟତାକୁ ସମ୍ମାନ କରୁଥିବା ଗର୍ବା ରାତି ପର୍ଯ୍ୟନ୍ତ ଆନନ୍ଦର ସହ ପାଳିତ ହୋଇଥାଏ ଦୁର୍ଗାପୂଜା। ମହିଳାମାନେ ସିନ୍ଦୁର ଖେଳରେ ଅଂଶଗ୍ରହଣ କରି ଦୁର୍ଗାପୂଜାର ଶେଷ ଦିନରେ ମାଙ୍କୁ ଦେଇଥାନ୍ତି ମେଲାଣି, ଯାହାକୁ ମହାଦଶମୀ ବା ବିଜୟା ଦଶମୀ ମଧ୍ୟ କୁହାଯାଏ। କଲିକତାରେ ଅନୁଷ୍ଠିତ ଉତ୍ସବରେ ବିଦେଶୀମାନେ ମଧ୍ୟ ଅଂଶଗ୍ରହଣ କରିଥିଲେ। ମହିଳାମାନେ ମୂର୍ତ୍ତିରେ ସିନ୍ଦୁର ଲଗାଇ ଏବଂ ତାପରେ ପରସ୍ପର ଉପରେ ଲେପନ କରି ସିନ୍ଦୁର ଖେଳ ପାଳନ କରନ୍ତି। ଏହା ଦୁର୍ଗା ପୂଜାର ଅନ୍ତିମ ଚିତ୍ରକୁ ଚିହ୍ନଟ କରେ। ଏହି ଦିନ ଦେବୀଙ୍କ ସ୍ୱର୍ଗୀୟ ବାସସ୍ଥାନକୁ ଫେରିବାର ମଧ୍ୟ ଅନ୍ୟ ଏକ ପ୍ରତୀକ। ତେବେ ଦେଖିବା ମାଙ୍କ ବିଦାୟୀ ଓ ସିନ୍ଦୁର ଖେଳକୁ ନେଇ କ'ଣ କହୁଛନ୍ତି ଶ୍ରଦ୍ଧାଳୁ।
I'm her sister, so we've been going to all the same ones, and like she said, it's been very, very nice. And there's ones with huge themes like these ones, or there is ones that have been more local, and both are very beautiful in different ways. So it's been very nice.
We've been loving it. Everything has been super beautiful, and we've been seeing these big themed pandals, which are gorgeous. We've also visited a lot of local, smaller pandals, and it's been very special to share in the festivities with locals and to experience the culture. Yeah, we came here from Italy for the Durga Puja. It's the first time. Second time in India, but first time in Kolkata. And yeah, no, we're just loving it. It's great.
Being Indians, हमारे सोल्जर्स ने और हमने ये दिखाया है कि सिंदूर की क्या ताकत है ऑपरेशन सिंदूर के द्वारा।
इस बार सिंदूर, ऑपरेशन सिंदूर के बाद सिंदूर खेलने का क्या अलग मजा?
हाँ, ये एक अलग और है क्योंकि अब वो हमें अब देश के साथ भी जोड़ता है। ये हमें दुर्गा माँ के साथ जोड़ता था हमेशा या हमारे सुहाग के साथ या ऐसे, बट अब हमें देश के साथ, जैसे हम सब साथ हैं और हम साथ मिलके कुछ भी कर सकते हैं। किसी का भी, कोई भी हमें अगर बुरी नजर से देखे तो हम उसको जवाब दे सकते हैं। ये हमारे लिए एक बहुत बड़ा सिंबॉलिक है सिंदूर।
मैम, यहाँ पे पूजा आज खत्म होने जा रहा है। आप जैसे कहा कि सिंदूर ऑपरेशन में इस बार अलग ही मजा है।
हाँ।
तो ये मजा को किसको डेडिकेट करना चाहेंगे आप?
ये मेरे सोल्जर्स को, हमारे इंडियन सोल्जर्स को।
ଏବେ ସମୟ ହୋଇଛି ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ।
काका।
हाँ बेटा।
ये जश्न कैसा?
आज इस गांव को चार चांद लग गए हैं।
कैसे?
ये सब कृष्णा का कमाल है। अब हम पूरी दुनिया से जुड़ गए हैं इंटरनेट के जरिए।
सच?
वो देखो।
Common service centre.
बिल्कुल, डिजिटल इंडिया के तहत अब शहर के चक्कर काटे बिना रोजमर्रा के छोटे बड़े काम गांव-गांव से हो सकते हैं। ये देखो, ढेर सारी सुविधाओं के जरिए, जैसे कि बैंक अकाउंट खोलकर पैसों का लेन देन करना, ऑनलाइन रेलवे टिकट बुक कराना, आधार कार्ड या पासपोर्ट बनवाना, पैन कार्ड की अर्जी भरना, जमीन के कागजात या जन्म और मृत्यु प्रमाण पत्र बनवाना और प्रधानमंत्री डीजी साक्षरता योजना के अंतर्गत सीएससी अधिकारी को प्रशिक्षण देकर दूसरों को पढ़ाने के लिए तैयार करते हैं। एक ओर खुद का सेंटर चलाने का अवसर मिला और दूसरी ओर लोगों को रोजगार।
लेकिन इस सेंटर को चलाता कौन है?
कृष्णा।
अरे भाई, ये कृष्णा कौन है?
गांव की प्रगति का श्रेय जाता है हमारी प्यारी बिटिया कृष्णा को।
Digital India, power to empower.
अध्ययन बताता है कि धूम्रपान छोड़ने के 20 मिनट बाद आपका रक्तचाप सामान्य हो जाता है। कुछ ही दिनों में आपके शरीर में निकोटीन की मात्रा कम हो जाती है और 12 महीनों में हृदय रोग का खतरा भी आधा रह जाता है। लेकिन अभी धूम्रपान की वजह से आप दिल के दौरे के बेहद करीब हैं। बीड़ी सिगरेट का हर कश जानलेवा है और इससे कोविड-19 का खतरा भी कई गुना बढ़ सकता है। तंबाकू आज ही छोड़ें। मदद के लिए कॉल करें 1800112356।
ବ୍ରେକ୍ ପରେ ସ୍ୱାଗତ। ବିସିସିଆଇ ମହାଭିଯୋଗ ଧମକ ପରେ ଏସିଆ କ୍ରିକେଟ କାଉନସିଲ ମୁଖ୍ୟ ମୋହସିନ ନକଭି ମୁଣ୍ଡ ନୁଆଇଛନ୍ତି। ପଡ଼ିଆରୁ ଟ୍ରଫି ନେଇ ପଳାଇଥିବା ପାକିସ୍ତାନ କ୍ରିକେଟ ବୋର୍ଡ ଅଧ୍ୟକ୍ଷ ନକଭି ୟୁଏଇ ବୋର୍ଡକୁ ଟ୍ରଫି ହସ୍ତାନ୍ତର କରିଛନ୍ତି। ଦେଖିବା ସମ୍ପୂର୍ଣ୍ଣ ଖବର।
ବିସିସିଆଇର ମହାଅଭିଯୋଗ ଧମକ ପରେ ଏସିଆ କ୍ରିକେଟ କାଉନସିଲ ମୁଖ୍ୟ ମୋହସିନ ନକଭିଙ୍କ ମୁଣ୍ଡ ନୁଆଇଛନ୍ତି। ପଡ଼ିଆରୁ ଟ୍ରଫି ନେଇ ପଳାଇଥିବା ପାକିସ୍ତାନ କ୍ରିକେଟ ବୋର୍ଡ ଅଧ୍ୟକ୍ଷ ନକଭି ୟୁଏଇ ବୋର୍ଡକୁ ଟ୍ରଫି ହସ୍ତାନ୍ତର କରିଛନ୍ତି। ଏସିଆ କପ୍ ଫାଇନାଲରେ ଭାରତ ପାକିସ୍ତାନୀ ନକଭିଙ୍କ ହାତରୁ ଟ୍ରଫି ନେବାକୁ ମନା କରିଥିଲା। ପରେ ନିଜ ହୋଟେଲ ରୁମ୍କୁ ବିଜେତା ଟ୍ରଫି ନେବା ସହ ନିଜକୁ ସଙ୍କଟପୂର୍ଣ୍ଣ ପରିସ୍ଥିତିରେ ପକାଇ ଦେଇଥିଲେ ନକଭି। କିନ୍ତୁ ଏପର୍ଯ୍ୟନ୍ତ ଭାରତୀୟ ଦଳକୁ ଟ୍ରଫି ହସ୍ତାନ୍ତର ହୋଇନାହିଁ। ଟ୍ରଫି ବିବାଦରେ ସମାଧାନ ନେଇ ଏସିସିର ବୈଠକରେ ବିସିସିଆଇର ପ୍ରତିନିଧି ରାଜୀବ ଶୁକ୍ଳା, ଆଶିଷ ସେଲାର ସହ ମୁହାଁମୁହିଁ ହୋଇଛନ୍ତି ନକଭି। ଟ୍ରଫିଟି ବୈଧ ବିଜେତା ଭାରତର ଏବଂ ଏହା କୌଣସି ବ୍ୟକ୍ତିଗତ ସମ୍ପତ୍ତି ନୁହେଁ ବୋଲି କହିଛି ବିସିସିଆଇ। ନକଭିଙ୍କ କାର୍ଯ୍ୟ ସିଧାସଳଖ ପଦର ଅପବ୍ୟବହାର କରିଥିବା କହିଛି ଭାରତ। ଏସିଆ କପ୍ ଟ୍ରଫି ବର୍ତ୍ତମାନ ୟୁଏଇ କ୍ରିକେଟ ବୋର୍ଡ ପାଖରେ ରହିଛି। ଟ୍ରଫି କିପରି ଭାରତକୁ ହସ୍ତାନ୍ତର କରାଯିବ ତାହା ଉପରେ ଗୁରୁତ୍ୱ ଦେଇଛି ବିସିସିଆଇ। ତେବେ ଖେଳରେ ରାଜନୀତି ନ ପୂରାଇବାକୁ କହିଛନ୍ତି ପୂର୍ବତନ କ୍ରିକେଟର। ବିସିସିଆଇ ମଧ୍ୟ ନକଭିଙ୍କୁ ଭାରତୀୟ ଦଳକୁ ଆନୁଷ୍ଠାନିକ ଭାବରେ ଅଭିନନ୍ଦନ ଜଣାଇବାକୁ ଅନୁରୋଧ କରିଥିଲା। ଘଟଣା ପାଇଁ ଏସିସି ଦୁଃଖ ପ୍ରକାଶ କରିଥିବା ବେଳେ ନକଭି ଏପର୍ଯ୍ୟନ୍ତ ତାଙ୍କ କାର୍ଯ୍ୟ ପାଇଁ ଆନୁଷ୍ଠାନିକ ଭାବେ କ୍ଷମା ପ୍ରାର୍ଥନା କରିନାହାନ୍ତି। ବିସିସିଆଇ ସ୍ପଷ୍ଟ କରିଛି, ଏହି ପ୍ରସଙ୍ଗକୁ ନଭେମ୍ବରରେ ହେବାକୁ ଥିବା ଆଇସିସି ବୈଠକରେ ଉଠାଯିବ। Bureau report, NTV.
Kashmir ଉପତ୍ୟକାରେ ପ୍ରଥମେ ସେଓ ପରେ ଧାନ ଫସଲ ହୋଇଛି ପ୍ରବଳ କ୍ଷତି। ଉତ୍ପାଦନର 40ରୁ 50% ହ୍ରାସ ପାଇଛି। ଚାଷୀମାନେ ଅମଳ ପୂର୍ବରୁ ମରୁଡ଼ି ଏବଂ ପ୍ରବଳ ବର୍ଷାକୁ ଏହାର କାରଣ ବୋଲି କହିଛନ୍ତି। ଆର୍ଥିକ ସଙ୍କଟ ଦୂର କରିବା ପାଇଁ ଏବଂ ସ୍ୱତନ୍ତ୍ର ରିଲିଫ ପ୍ୟାକେଜ ଘୋଷଣା କରିବାକୁ ସରକାରଙ୍କୁ ନିବେଦନ କରିଛନ୍ତି।
ସେଓ ଚାଷୀମାନଙ୍କ ପରେ ଏବେ ଉପତ୍ୟକାରେ ଚାଷୀମାନେ ଧାନ ଉତ୍ପାଦନରେ ପ୍ରବଳ କ୍ଷତି ଆକଳନ କରି ରିପୋର୍ଟ ଦାଖଲ କରିଛନ୍ତି। ଉତ୍ପାଦନର ପ୍ରାୟ 40ରୁ 50% ହ୍ରାସ ପାଇଛି। ଫସଲ ଉତ୍ପାଦନ ମାସଗୁଡ଼ିକରେ ଦୀର୍ଘ ମରୁଡ଼ି, ଅମଳ ପୂର୍ବରୁ ଲଗାତାର ବର୍ଷା ଏବଂ ବନ୍ୟାକୁ ଦାୟୀ କରିଛନ୍ତି ଚାଷୀ। ଅନେକ ଜିଲ୍ଲାର ଚାଷୀମାନେ କହିଛନ୍ତି ଯେ ଚଳିତ ବର୍ଷ ପାଗ ସେମାନଙ୍କ ଜୀବିକାକୁ ନଷ୍ଟ କରିଦେଇଛି। ପୁଲୱାମାର ଜଣେ ଚାଷୀ କହିଛନ୍ତି, ଜୁନ୍, ଜୁଲାଇ ଏବଂ ଅଗଷ୍ଟରେ ଲଗାତାର 3 ମାସ ବର୍ଷା ହୋଇନଥିଲା। ଫସଲ ଠିକ୍ ଭାବରେ ବଢ଼ିନଥିଲା ଏବଂ ପରେ ଯେତେବେଳେ ଆମେ ଅମଳ କରିବାକୁ ଆଶା କରିଥିଲୁ, ସେତେବେଳେ କିଛି ଦିନ ଧରି ପ୍ରବଳ ବର୍ଷା ଫଳରେ କ୍ଷେତରେ ପାଣି ପଶିଗଲା। ସେଓ ଚାଷରେ ପାଣି ପଶିଥିବାରୁ ଏବଂ ଧାନ ଫସଲ ପାଚିବାକୁ ଲାଗିଲା। ଅନେକ କହିଛନ୍ତି ଯେ ମରୁଡ଼ି ଯୋଗୁଁ ଦୁର୍ବଳ ହୋଇଥିବା ସେମାନଙ୍କ ଫସଲ ନିରନ୍ତର ଜଳବନ୍ଦୀ ସହ୍ୟ କରିପାରିଲା ନାହିଁ। ଅନନ୍ତନାଗର ଆଉ ଜଣେ ଚାଷୀ କହିଛନ୍ତି, ଆମର କ୍ଷେତ ଅମଳ ପୂର୍ବରୁ ପ୍ରାୟ ଗୋଟିଏ ସପ୍ତାହ ବୁଡ଼ି ରହିଥିଲା। ପାଣି କମିବା ବେଳକୁ ଫସଲ ମରାମତି କରିବା ପରି କ୍ଷତିଗ୍ରସ୍ତ ହୋଇଥିଲା। ଅନେକ ସ୍ଥାନରେ ଚାଷୀମାନେ ଘରୋଇ ବ୍ୟବହାର ପାଇଁ ଯଥେଷ୍ଟ ଧାନ ଅମଳ କରିପାରିନଥିଲେ। ତେବେ ଦେଖିବା ଏନେଇ କ'ଣ କହୁଛନ୍ତି ଚାଷୀ।
जम्मू कश्मीर में जनता किसानों के विनम्र सेवक के नाते आया हूं। पिछले दिनों आई प्राकृतिक आपदा में फसलों को व्यापक नुकसान पहुंचा है। केंद्र सरकार की टीम भी यहां भेज दी गई थी, लेकिन मुझे लगा कि एक बार मैं खुद किसानों के नुकसान को देखूं, प्रभावित किसानों से चर्चा और बातचीत करूं और उसके बाद हम किसानों की जो मदद कर सकते हैं, सहायता कर सकते हैं, प्रधानमंत्री जी के आशीर्वाद से वो करने में कोई कसर न छोड़ें।
संकट बड़ा है और जब फसलें बर्बाद होती तो केवल फसलें बर्बाद नहीं होती, किसान की जिंदगी बर्बाद होती है, उसके बच्चों का भविष्य तबाह होता है। लेकिन किसान दुखी ना हो, इस संकट के पार निकाल के किसान को ले जाएंगे, इस संकल्प के साथ आए हैं। अभी नुकसान देखेंगे, विस्तार से चर्चा बाद में करेंगे।
ଖୋଲୁଛି ବଡ଼ ପର୍ଦ୍ଦାର ଗୁମର କଥା। କୁମାର ସାନୁଙ୍କ ପୂର୍ବତନ ପତ୍ନୀ ରୀତା ଭଟ୍ଟାଚାର୍ଯ୍ୟଙ୍କର ତୃତୀୟ ଗର୍ଭାବସ୍ଥାରେ ଦୁର୍ବ୍ୟବହାର ଶିକାର ହୋଇଥିବା ତଥ୍ୟ ଆସିଛି ସାମ୍ନାକୁ।
ଏକ ସାମ୍ପ୍ରତିକ ସାକ୍ଷାତକାରରେ କୁମାର ସାନୁଙ୍କ ପୂର୍ବତନ ପତ୍ନୀ ରୀତା ଭଟ୍ଟାଚାର୍ଯ୍ୟ ତାଙ୍କର ତୃତୀୟ ଗର୍ଭାବସ୍ଥାରେ ଦୁର୍ବ୍ୟବହାରର ଶିକାର ହୋଇଥିବା ସାମ୍ନାକୁ ଆସିଛି। ଖୋଲୁଛି ବଡ଼ ପରଦାର ଗୁମର କଥା। ଲୋକପ୍ରିୟ ଗାୟକ କୁମାର ସାନୁ ସଙ୍ଗୀତ ଦୁନିଆରେ ଏକ ଚର୍ଚ୍ଚିତ ନାମ। ହେଲେ ଏବେ ତାଙ୍କୁ ନେଇ ତାଙ୍କ ପୂର୍ବ ପତ୍ନୀଙ୍କ ସଙ୍ଗୀନ ଅଭିଯୋଗ ସାମ୍ନାକୁ ଆସିବାର ଦେଖିବାକୁ ମିଳିଛି। ଏପରି ଅବସ୍ଥାରେ କୁମାର ସାନୁ ତାଙ୍କୁ ଖାଦ୍ୟ ଦେଇନଥିଲେ ଓ ତାଙ୍କୁ ଘର ଭିତରେ ବନ୍ଦ କରି ରଖିଥିଲେ। ତାଙ୍କର ମୌଳିକ ସ୍ୱାଧୀନତାରୁ ତାଙ୍କୁ ବଞ୍ଚିତ କରାଇଥିଲେ ଓ ତାଙ୍କୁ ତାଙ୍କ ପରିବାରକୁ ମାନସିକ ନିର୍ଯାତନା ଦେଇଥିଲେ। ସେ କହିଛନ୍ତି, ଛାଡ଼ପତ୍ରରେ କୁମାର ସାନୁ ତାଙ୍କୁ ଗୋଟିଏ ବି ଟଙ୍କା ଦେବାକୁ ଇଚ୍ଛା କରିନଥିଲେ। ରୀତା ସେତେବେଳେ ଗର୍ଭବତୀ ଥିଲେ। ହଠାତ୍ ଛାଡ଼ପତ୍ର ତାଙ୍କୁ ସ୍ତବ୍ଧ କରିଦେଇଥିଲା। ସେ କହିଥିଲେ, କୁମାର ତାଙ୍କୁ ଖାଦ୍ୟ ଓ ଔଷଧ ମଧ୍ୟ ଦେଇନଥିଲେ। ସେତେବେଳେ କୁମାର ତାଙ୍କୁ କେବଳ ଦୈନିକ 100 ଟଙ୍କା ଦେଉଥିଲେ। ସେତିକିରେ ଘର ଚଳୁନଥିବାରୁ ସେ ବାଧ୍ୟ ହୋଇ ବିଭିନ୍ନ ସ୍ଥାନରୁ ଖାଦ୍ୟ ମଧ୍ୟ ଚୋରି କରୁଥିଲେ। ବଙ୍ଗଳାରେ ଲାଗିଥିବା ଫ୍ୟାନ୍ ଓ ମାଇକ୍ରୋୱେଭ୍ର ମଧ୍ୟ ସେ କାଢ଼ି ନେଇଥିଲେ। ରୀତା କହିଛନ୍ତି, ତାଙ୍କ ଛାଡ଼ପତ୍ର ମାମଲା 8 ବର୍ଷ ପର୍ଯ୍ୟନ୍ତ ଚାଲିଥିଲା। ଆଜି ରୀତା ଯେଉଁ ପରିସ୍ଥିତିରେ ଜୀବନ କାଟୁଛନ୍ତି, ତା ପଛରେ ବାଲ ଠାକରେଙ୍କ ସହଯୋଗ ଥିବା ସେ ସନ୍ଦେହ କରିଛନ୍ତି। ଏହି ମାମଲା ସାମ୍ନାକୁ ଆସିବାରୁ କିମ୍ବଦନ୍ତୀ ଗାୟକ ସାର୍ବଜନୀନ ବ୍ୟକ୍ତିତ୍ୱର ଏକ ଚିତ୍ର ସାମ୍ନାକୁ ଆସିଛି।
ଆରମ୍ଭ ହୋଇଯାଇଛି ମହିଳା କ୍ରିକେଟ ବିଶ୍ୱକପ୍ 2025। ପାକିସ୍ତାନ ଦଳ ଭାରତରେ କୌଣସି ମ୍ୟାଚ୍ ନ ଖେଳିବାକୁ ନେଇ ଦେଖାଦେଇଛି ବିବାଦ। ଆଜି ଟୁର୍ଣ୍ଣାମେଣ୍ଟର ତୃତୀୟ ମ୍ୟାଚ୍ ବାଂଲାଦେଶ ଓ ପାକିସ୍ତାନ ମଧ୍ୟରେ ଖେଳାଯିବ। ଶ୍ରୀଲଙ୍କାର ଆର୍ ପ୍ରେମଦାସା ଷ୍ଟାଡିୟମ କଲମ୍ବୋରେ ଖେଳାଯିବ ମ୍ୟାଚ୍।
ଭାରତ ଓ ଶ୍ରୀଲଙ୍କା ଆୟୋଜନ କରିଛନ୍ତି 2025 ମହିଳା କ୍ରିକେଟ ବିଶ୍ୱକପ୍। ମାତ୍ର ପାକିସ୍ତାନ ଟିମ୍ ଭାରତରେ ଖେଳିବନି କୌଣସି ମ୍ୟାଚ୍, ଯାହାକୁ ନେଇ ବିବାଦ ଦେଖାଦେଇଥିଲା। ଶେଷରେ ପାକିସ୍ତାନ ତାର ସମସ୍ତ ଲିଗ୍ ଓ ପରବର୍ତ୍ତୀ ପର୍ଯ୍ୟାୟର ମ୍ୟାଚ୍ ଖେଳିବ ଶ୍ରୀଲଙ୍କାର ଆର୍ ପ୍ରେମଦାସ ଷ୍ଟାଡିୟମ କଲମ୍ବୋରେ। ମହିଳା କ୍ରିକେଟ ବିଶ୍ୱକପ୍ରେ ଏପର୍ଯ୍ୟନ୍ତ ଦୁଇଟି ମ୍ୟାଚ୍ ଖେଳାଯାଇଛି। ଆଜି ହେଉଛି ଟୁର୍ଣ୍ଣାମେଣ୍ଟର ତୃତୀୟ ମ୍ୟାଚ୍, ଯାହାକି ବାଂଲାଦେଶ ଓ ପାକିସ୍ତାନ ମଧ୍ୟରେ ହେବ। ଏନେଇ ଶ୍ରୀଲଙ୍କାର ଆର୍ ପ୍ରେମଦାସ ଷ୍ଟାଡିୟମ କଲମ୍ବୋରେ ମ୍ୟାଚ୍ ଖେଳାଯିବ। ଶ୍ରୀଲଙ୍କା କ୍ରିକେଟ ବୋର୍ଡ ପକ୍ଷରୁ ସମସ୍ତ ପ୍ରକାରର ପ୍ରସ୍ତୁତି ସରିଛି। ସେହିପରି ବାଂଲାଦେଶର ମହିଳା କ୍ରିକେଟ ଟିମ୍ ଓ ପାକିସ୍ତାନର ମହିଳା କ୍ରିକେଟ ଟିମ୍ ପଡ଼ିଆକୁ ଓହ୍ଲାଇବେ। ଶ୍ରୀଲଙ୍କା ସମୟ ସକାଳ 9:30ରେ ଖେଳ ଆରମ୍ଭ ହେବ, ଯାହାକି ଭାରତୀୟ ସମୟ ଅପରାହ୍ନ 3ଟା। ଟୁର୍ଣ୍ଣାମେଣ୍ଟର ପ୍ରଥମ ମ୍ୟାଚ୍ରେ ଭାରତ ଶ୍ରୀଲଙ୍କାକୁ ପରାସ୍ତ କରିଥିଲା। ସେହିପରି ଗତକାଲିର ମ୍ୟାଚ୍ରେ ଅଷ୍ଟ୍ରେଲିଆ ଟିମ୍ ନ୍ୟୁଜିଲାଣ୍ଡକୁ 89 ରନ୍ରେ କରିଥିଲା ପରାସ୍ତ, ଯାହାକି ଇନ୍ଦୋରରେ ଖେଳାଯାଇଥିଲା। ଖେଳରେ ଅଷ୍ଟ୍ରେଲିଆ ତାର ଦବଦବା ଜାହିର କରିଥିଲା। ଆସନ୍ତାକାଲିର ମ୍ୟାଚ୍ ଗୌହାଟୀରେ ଖେଳାଯିବ, ଯାହାକି ଇଂଲଣ୍ଡ ଓ ସାଉଥ ଆଫ୍ରିକା ମଧ୍ୟରେ ଅନୁଷ୍ଠିତ ହେବ। ଦେଖିବା ପାଣିପାଗ ସମ୍ପର୍କିତ ରିପୋର୍ଟ। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ହୋଇଛି ସକ୍ରିୟ। ଲଘୁଚାପ ପ୍ରଭାବରେ ରାଜ୍ୟର ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ରହିଛି ସମ୍ଭାବନା। ପାଣିପାଗ ବିଭାଗ ପକ୍ଷରୁ ଓଡ଼ିଶାକୁ ଜାରି କରାଯାଇଛି ହାଇ ଆଲର୍ଟ। ଗୋପାଳପୁର ଦେଇ ଅତିକ୍ରମ କରିବ ସକ୍ରିୟ ଲଘୁଚାପ। ଲଘୁଚାପ ପ୍ରଭାବ ଯୋଗୁଁ ପୁରୀ ଓ ଜଗତସିଂହପୁରକୁ ଜାରି ହୋଇଛି ରେଡ୍ ଆଲର୍ଟ, ଯାହାକୁ ନେଇ ଚିନ୍ତାରେ ରହିଛନ୍ତି ରାଜ୍ୟବାସୀ। ଗୋଟିଏ ପଟରେ ପାର୍ବଣର ମାହୋଲ, ଅନ୍ୟପଟେ ରାଜ୍ୟରେ ତୁହାକୁ ତୁହା ହେଉଛି ବର୍ଷା। ଘଣ୍ଟା ପ୍ରତି 10 କିଲୋମିଟର ବେଗରେ ଗତି କରୁଛି ସକ୍ରିୟ ଲଘୁଚାପ, ଯାହାର ପ୍ରଭାବରେ ଘଣ୍ଟା ପ୍ରତି ପବନର ବେଗ ରହିବ 40ରୁ 50। ପୁରୀ ଓ ଗୋପାଳପୁର ବେଳାଭୂମିରେ ଜାରି କରାଯାଇଛି ହାଇ ଆଲର୍ଟ। ପୁରୀରୁ ଦକ୍ଷିଣରେ 190 କିଲୋମିଟର ଦୂରରେ ରହିଛି ଅବପାତ। ସେହିପରି ଗୋପାଳପୁରଠାରୁ 140 କିଲୋମିଟର ଦୂରରେ ଅଛି ସକ୍ରିୟ ଲଘୁଚାପ, ଯାହାର ପ୍ରଭାବରେ ଉପକୂଳ ଓଡ଼ିଶା ସମେତ ଭାସୁଛି ଦକ୍ଷିଣ ଓଡ଼ିଶା। ଗଜପତି ଜିଲ୍ଲା ଆର୍ ଉଦୟଗିରିରେ ପ୍ରବଳ ବର୍ଷା ଯୋଗୁଁ ଧସିଛି ମାଟି ଅତଡ଼ା। ଗଛ ଭାଙ୍ଗିବା ସହ ରାସ୍ତାରେ ଚାଲୁଛି ପାଣି। ସକ୍ରିୟ ଲଘୁଚାପ ଉତ୍ତର ଓ ଉତ୍ତର ପଶ୍ଚିମ ଦିଗ ଦେଇ ଗତି କରୁଛି। ଅବପାତ ପ୍ରଭାବରେ ଆସନ୍ତା 3 ଦିନ ପ୍ରବଳ ବର୍ଷାର ରହିଛି ସମ୍ଭାବନା। ରାଜ୍ୟରେ 14 ଜିଲ୍ଲାକୁ ଅରେଞ୍ଜ ଓ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତାକାଲି ପାଇଁ ମଧ୍ୟ ନବରଙ୍ଗପୁର, ନୂଆପଡ଼ା, ବରଗଡ଼ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେହିପରି ପଶ୍ଚିମ ଓ ଉତ୍ତର ଓଡ଼ିଶାର କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ମେଘୁଆ ପାଗ ଓ ପବନର ବେଗକୁ ଦେଖି ମତ୍ସ୍ୟଜୀବୀଙ୍କୁ 4 ଦିନ ପର୍ଯ୍ୟନ୍ତ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି।
ଏବେ ଦେଖିନେବା ପୁଣି ଥରେ ହେଡଲାଇନ୍ସ।
କଚ୍ଛରେ ଅନୁଷ୍ଠିତ ହୋଇଯାଇଛି ଅସ୍ତ୍ରପୂଜା ଉତ୍ସବ। ଉତ୍ସବରେ ଅଂଶଗ୍ରହଣ କରିଥିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ।
ପାକିସ୍ତାନର ଭୌଗୋଳିକ ପରିବର୍ତ୍ତନ କରିବୁ ବୋଲି ଚେତାବନୀ ଦେଲେ ରାଜନାଥ। ସେପଟେ ଭାରତ ସୀମା ବିବାଦ ସମାଧାନ କରିବାକୁ କରିଛି ଚେଷ୍ଟା, କିନ୍ତୁ ପାକିସ୍ତାନର ଉଦ୍ଦେଶ୍ୟ ତ୍ରୁଟିପୂର୍ଣ୍ଣ ଥିବା ହୋଇଛି ସ୍ପଷ୍ଟ। ଦୀପାବଳି ପାଇଁ ପ୍ରଧାନମନ୍ତ୍ରୀ ମୋଦି ଦେଲେ ଖୁସି ଖବର। କେନ୍ଦ୍ରୀୟ କର୍ମଚାରୀଙ୍କ ଡିଏ 3% ବୃଦ୍ଧି ନିମନ୍ତେ ନିଆଗଲା ନିଷ୍ପତ୍ତି। ଏହି ନିଷ୍ପତ୍ତିରେ 49 ଲକ୍ଷ କେନ୍ଦ୍ରୀୟ କର୍ମଚାରୀ ଏବଂ 69 ଲକ୍ଷ ପେନ୍ସନଧାରୀ ହେବେ ଉପକୃତ। ସୂଚନା ଏବଂ ପ୍ରସାରଣ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଦେଇଛନ୍ତି ଏହି ସୂଚନା। ଡିସେମ୍ବରରେ ଭାରତ ଆସିବେ ରୁଷ ରାଷ୍ଟ୍ରପତି। 2 ଦିନିଆ ଭାରତ ଗସ୍ତରେ ଆସିବେ ପୁଟିନ। ପୁଟିନଙ୍କ ଗସ୍ତକୁ ନେଇ ବଢ଼ିଯିବ ଟ୍ରମ୍ପଙ୍କ ଟେନସନ୍। ଦୁଇ ନେତାଙ୍କ ମଧ୍ୟରେ ଆୟୋଜିତ ହେବ ଶିଖର ବୈଠକ। ଟ୍ରଫି ବିବାଦ ସମାଧାନ ନେଇ ଚାପରେ ମୁଣ୍ଡ ନୁଆଇବେ ନକଭି। ୟୁଏଇ ବୋର୍ଡକୁ ଫେରାଇଲେ ଟ୍ରଫି, ଦୁଃଖ ପ୍ରକାଶ କଲା ଏସିସି। ବୈଠକରେ ବିସିସିଆଇର ପ୍ରତିନିଧି ରାଜୀବ ଶୁକ୍ଳା ଓ ଆଶିଷ ସେହାଲ ସହ ମୁହାଁମୁହିଁ ହୋଇଛନ୍ତି ନକଭି। ଟିମ୍ ଇଣ୍ଡିଆର ଅଧିନାୟକ ସୂର୍ଯ୍ୟକୁମାର ଦୁବାଇ ଆସନ୍ତୁ ଓ ଟ୍ରଫି ନେଇ ଯାଆନ୍ତୁ ବୋଲି ଥିଲା ନକଭିଙ୍କର ସର୍ତ୍ତ। ସେଓ ଫସଲ ପରେ କାଶ୍ମୀରରେ ଧାନ ଫସଲ ହୋଇଛି ପ୍ରଭାବିତ। ଅମଳର 40ରୁ 50% ପାଇଛି ହ୍ରାସ। ମରୁଡ଼ି ଏବଂ ପ୍ରବଳ ବର୍ଷା ଫଳରେ ଚାଷୀଙ୍କ ଜୀବିକା ଏବେ ପଡ଼ିଛି ବିପଦରେ। ଆର୍ଥିକ ସଙ୍କଟ ଦୂର କରିବା ଲକ୍ଷ୍ୟରେ ସରକାରଙ୍କୁ କରାଯାଇଛି ନିବେଦନ। ଖୋଲୁଛି ବଡ଼ ପରଦାର ଗୁମର କଥା। ଲୋକପ୍ରିୟ ଗାୟକ କୁମାର ସାନୁଙ୍କ ନାଁରେ ଆସିଲା ଅଭିଯୋଗ। ଅଭିଯୋଗ କରିଛନ୍ତି କୁମାର ସାନୁଙ୍କ ପୂର୍ବତନ ପତ୍ନୀ ରୀତା ଭଟ୍ଟାଚାର୍ଯ୍ୟ। ରୀତାଙ୍କର ତୃତୀୟ ଗର୍ଭାବସ୍ଥାରେ ଦୁର୍ବ୍ୟବହାର ପ୍ରସଙ୍ଗ ଆସିଛି ସାମ୍ନାକୁ। ମହିଳା ବିଶ୍ୱକପ୍ରେ ଆଜି ପାକିସ୍ତାନ ବାଂଲାଦେଶ ମୁହାଁମୁହିଁ। ଶ୍ରୀଲଙ୍କାର ଆର୍ ପ୍ରେମଦାସ ଷ୍ଟାଡିୟମରେ ଆରମ୍ଭ ହୋଇଛି ମ୍ୟାଚ୍। ଭାରତରେ କୌଣସି ମ୍ୟାଚ୍ ଖେଳିବନି କହିଥିଲା ପାକ୍ କ୍ରିକେଟ ବୋର୍ଡ। ସମସ୍ତ ଲିଗ୍ ଓ ପରବର୍ତ୍ତୀ ମ୍ୟାଚ୍ ଶ୍ରୀଲଙ୍କା ଖେଳିବାକୁ ଦେଇଥିଲା ସମ୍ମତି।
ଏବେ ସମୟ ସରିଛି, ଖବର ଦେଶ ବିଦେଶକୁ ଏଇଠି ରଖୁଛୁ। ଅଧିକା ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ରହିଲି, ନମସ୍କାର।